ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ରାମାୟଣର ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ମୂଳ ରାମାୟଣର ରଚୟିତା କିଏ? ଆଉଥରେ କହି ରଖୁଛି, ମୂଳ ରାମାୟଣର ରଚୟିତା କିଏ? ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ମହର୍ଷି ବାଲ୍ମୀକି ମୂଳ ରାମାୟଣ ରଚନା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଦାଣ୍ଡି ରାମାୟଣର ରଚୟିତା କିଏ? ଆଉଥରେ କହି ରଖୁଛି, ଓଡ଼ିଆ ଦାଣ୍ଡି ରାମାୟଣର ରଚୟିତା କିଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ବଳରାମ ଦାସ। ବଳରାମ ଦାସ ଓଡ଼ିଆ ଦାଣ୍ଡି ରାମାୟଣ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦସ୍ୟୁ ରତ୍ନାକର ମହାମନ୍ତ୍ରୀ କିପରି ଉଚ୍ଚାରଣ କରିଥିଲେ? ଆଉଥରେ କହି ରଖୁଛି, ଦସ୍ୟୁ ରତ୍ନାକର ମହାମନ୍ତ୍ରୀ କିପରି ଉଚ୍ଚାରଣ କରିଥିଲେ? 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଦେଖିବା ଏବେ ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମରା ମରା ଶବ୍ଦରୁ ଉଚ୍ଚାରଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ନାରାୟଣଙ୍କର ବାସସ୍ଥାନ କେଉଁଠି? ଆଉଥରେ କହି ରଖୁଛି, ଲକ୍ଷ୍ମୀ ନାରାୟଣଙ୍କର ବାସସ୍ଥାନ କେଉଁଠି? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବୈକୁଣ୍ଠପୁରରେ ଲକ୍ଷ୍ମୀନାରାୟଣ ବାସ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାବଣ ଗୃହରେ ଦେବରାଜ ଇନ୍ଦ୍ର କେଉଁ କାର୍ଯ୍ୟରେ ନିଯୁକ୍ତି ଥିଲେ? ଆଉଥରେ କହି ରଖୁଛି, ରାବଣ ଗୃହରେ ଇନ୍ଦ୍ର କେଉଁ କାର୍ଯ୍ୟରେ ନିଯୁକ୍ତି ଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଫୁଲମାଳ ଗୁନ୍ଥା। ଫୁଲମାଳ ଗୁନ୍ଥା କାର୍ଯ୍ୟରେ ଇନ୍ଦ୍ର ରହିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ର କେଉଁ କାର୍ଯ୍ୟରେ ନିଯୁକ୍ତି ଥିଲେ? ଆଉଥରେ କହି ରଖୁଛି, ଚନ୍ଦ୍ର କେଉଁ କାର୍ଯ୍ୟରେ ନିଯୁକ୍ତି ଥିଲେ? 5 ସେକେଣ୍ଡ ସମୟ ଆରମ୍ଭ ହେବା ପୂର୍ବରୁ ଏହାର ସଠିକ୍ ଉତ୍ତର ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦେବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଛତ୍ର ଧରିବାରେ ଚନ୍ଦ୍ର କାର୍ଯ୍ୟ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବରୁଣ କେଉଁ କାର୍ଯ୍ୟ କରୁଥିଲେ? ଆଉଥରେ କହି ରଖୁଛି, ବରୁଣ କେଉଁ କାର୍ଯ୍ୟ କରୁଥିଲେ? 5 ସେକେଣ୍ଡର ସମୟ ଆରମ୍ଭ ହେବା ପୂର୍ବରୁ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଉତ୍ତର। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ପାଣି ଆଣିବା କାର୍ଯ୍ୟରେ ରହିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମତୀଙ୍କର ପରଜନ୍ମ କ'ଣ ହୋଇଥିଲା? ହେଉଛି ଶ୍ରୀମତୀଙ୍କର ପରଜନ୍ମ କ'ଣ ହୋଇଥିଲା? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସୀତା। ସୀତାଙ୍କର ନାମ ପରଜନ୍ମରେ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୌଶିକ କିଏ ଥିଲେ? ଆଉ ଥରେ କହି ରଖୁଛି, କୌଶିକ କିଏ ଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଭୂଦେବ ବଂଶ ହରିଭକ୍ତ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୁଶଧ୍ୱଜ କିଏ ଥିଲେ? ଆଉ ଥରେ କହି ରଖୁଛି, କୁଶଧ୍ୱଜ କିଏ ଥିଲେ? 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବୃହସ୍ପତିଙ୍କର ପୁତ୍ର କୁଶଧ୍ୱଜ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦେବୀମତୀଙ୍କର ପୂର୍ବଜନ୍ମ କ'ଣ ଥିଲା? ଆଉଥରେ କହି ରଖୁଛି, ଦେବୀମତୀଙ୍କର ପୂର୍ବଜନ୍ମ କ'ଣ ଥିଲା? ସମୟ ଆରମ୍ଭ ହେବା ପୂର୍ବରୁ ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀମତୀ। ଶ୍ରୀମତୀ ଥିଲା ଦେବୀମତୀଙ୍କର ପୂର୍ବଜନ୍ମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୁଶଧ୍ୱଜ ଋଷିଙ୍କ ଶିର କିଏ କାଟିଥିଲେ? ଆଉଥରେ କହି ରଖୁଛି, କୁଶଧ୍ୱଜ ଋଷିଙ୍କର ଶିର କିଏ କାଟିଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଶମ୍ଭୁ ଦୈତ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦେବୀମତୀକୁ କାହା ସହିତ ବିବାହ ଦେବା ପାଇଁ କୁଶଧ୍ୱଜ ସ୍ଥିର କରିଥିଲେ? ଆଉଥରେ କହି ରଖୁଛି, ଦେବୀମତୀକୁ କାହା ସହିତ ବିବାହ ଦେବା ପାଇଁ କୁଶଧ୍ୱଜ ସ୍ଥିର କରିଥିଲେ? 5 ସେକେଣ୍ଡର ସମୟ ଆରମ୍ଭ ହେବା ପୂର୍ବରୁ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦିଅନ୍ତୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ହରିଙ୍କୁ ବିବାହ କରିବା ପାଇଁ ସ୍ଥିର କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦେବୀମତୀ କାହିଁକି ତପସ୍ୟାରେ ମନ ବଳାଇଥିଲେ? ଆଉଥରେ କହି ରଖୁଛି, ଦେବୀମତୀ କାହିଁକି ତପସ୍ୟାରେ ମନ ବଳାଇଥିଲେ? 5 ସେକେଣ୍ଡର ସମୟ ଆରମ୍ଭ ହେବା ପୂର୍ବରୁ ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀହରିଙ୍କୁ ପତି ରୂପେ ପାଇବା ପାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୀତା ଅନ୍ୟ କେଉଁ ନାମରେ ପରିଚିତ ହେଉଥିଲେ? ଆଉଥରେ କହି ରଖୁଛି, ସୀତା ଅନ୍ୟ କେଉଁ ନାମରେ ପରିଚିତ ଥିଲେ? 5 ସେକେଣ୍ଡର ସମୟ ସରିବା ପୂର୍ବରୁ ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଜାନକୀ ବା ମୈଥିଳୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଣୀ ସୁମିତ୍ରା କାହାଠାରୁ ଚରୁ ପାଇଥିଲେ? ଆଉଥରେ କହି ରଖୁଛି, ରାଣୀ ସୁମିତ୍ରା କାହାଠାରୁ ଚରୁ ପାଇଥିଲେ? 5 ସେକେଣ୍ଡର ସମୟ ସରିବା ପୂର୍ବରୁ ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି କୌଶଲ୍ୟା ଓ କୈକେୟୀଙ୍କ ଠାରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ପିତା କିଏ ଥିଲେ? ଆଉଥରେ କହି ରଖୁଛି, ହନୁମାନଙ୍କ ପିତା କିଏ ଥିଲେ? 5 ସେକେଣ୍ଡର ସମୟ ସରିବା ଆଗରୁ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଜଣା। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ପବନ। ହନୁମାନଙ୍କ ପିତାଙ୍କ ନାମ ପବନ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାରିଚି ଓ ସୁବାହୁ କିଏ? ଆଉଥରେ କହି ରଖୁଛି, ମାରିଚି ଓ ସୁବାହୁ କିଏ? 5 ସେକେଣ୍ଡ ସମୟ ଆରମ୍ଭ ହେଉଛି। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଦୁଇ ଦୈତ୍ୟ ତାଟକାର ପୁତ୍ର। ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଶ୍ରୀ ରାମଚନ୍ଦ୍ର କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ? ରଖୁଛି, ଶ୍ରୀ ରାମଚନ୍ଦ୍ର କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସୋମବାର, ଅପସନ୍ ବି ବୁଧବାର, ଅପସନ୍ ସି ମଙ୍ଗଳବାର, ଅପସନ୍ ଡି ଗୁରୁବାର। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମଙ୍ଗଳବାର। ଶ୍ରୀ ରାମଚନ୍ଦ୍ର ମଙ୍ଗଳବାର ଜନ୍ମଗ୍ରହଣ କରିଥିଲେ। ଆଜିର ଏହି ରାମାୟଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।